ହରିଚନ୍ଦନପୁର:ବାଇଲୋବେଡା ହାଇସ୍କୁଲର ସଂସ୍କୃତ ଶିକ୍ଷକଙ୍କ ଅକାଳ ବିୟୋଗ। ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବାଇଲୋବେଡା ହାଇସ୍କୁଲର ସଂସ୍କୃତ ଶିକ୍ଷକ ଦିଗାମ୍ବର ମହାନ୍ତଙ୍କର ଅକାଳ ମୃତ୍ୟୁ ହୋଇଛି। ହରିଚନ୍ଦନପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଅତ୍ୟନ୍ତ ମେଳାପି, ନମ୍ର, ଛାତ୍ରବତ୍ସଳ, ଅମାୟିକ ବ୍ୟକ୍ତି ଥିଲେ। ହଠାତ୍ ଛାତିରେ ଯନ୍ତ୍ରଣା ହେବାରୁ କେନ୍ଦୁଝର ମେଡିକାଲକୁ ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତରିତ ହେଉଥିବା ସମୟରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ମୃତ୍ୟୁ ଖବର ଶୁଣି ହରିଚନ୍ଦନପୁର ବ୍ଲକ ଓଷ୍ଟା ସମ୍ପାଦକ ରବିନାରାୟଣ ସାହୁ, ରାଜ୍ୟ ଓଷ୍ଟା ସମ୍ପାଦକ କାହ୍ନୁଚରଣ ସାମଲ, ତାଳଡି ହାଇସ୍କୁଲର ପ୍ରଧାନ ଶିକ୍ଷକ ଲକ୍ଷ୍ମଣ କୁମାର ମହାନ୍ତ, ହରିଚନ୍ଦନପୁର ହାଇସ୍କୁଲର ଗୋପ ସାହୁ, ତମ୍ବାରା ହାଇସ୍କୁଲର ସୁରେନ୍ଦ୍ର ମହାନ୍ତ, ଲକ୍ଷ୍ମଣ ମହାନ୍ତ, ବାଇଲୋବେଡା ହାଇସ୍କୁଲର ପ୍ରଧାନ ଶିକ୍ଷକ ଖଗେଶ୍ୱର ମହାନ୍ତ ଏବଂ ସମସ୍ତ ଶିକ୍ଷକ କର୍ମଚାରୀମାନେ ଯାଇ ଶେଷ ଦର୍ଶନ କରିବା ସହିତ ଗଭୀର ଶୋକ ବ୍ୟକ୍ତ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 51 ବର୍ଷ ହୋଇଥିବା କଥା ତାଙ୍କ ଭାଇ ତଥା ସ୍କୁଲର ଖେଳ ଶିକ୍ଷକ ବୁଦ୍ଧଦେବ ମହାନ୍ତ ପ୍ରକାଶ କରିଛନ୍ତି। ତାଙ୍କ ମୃତ୍ୟୁରେ ଛାତ୍ରଛାତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। Bureau report, KD news Odia.